ଆଉ ବଟିକା ଖାଆନ୍ତିନି, ଆଉ କ'ଣ କରିବେ?
ସୁନା ଚାହା ନଉନ ଟିକେ।
ଚା ସାଙ୍ଗେ ସାଙ୍ଗେ ପୁଣି ପିଇଛି।
ଆଉ ଧରିକି ତ ବୁଲୁଥିଲ, ସେଥିପାଇଁ ଆଉ।
ମୁଁ ତ ଖାଇଦେଲି ଆଉ।
ତାହେଲେ ରୋଗ କ'ଣ ହେଇଛି ପେସେଣ୍ଟଙ୍କର?
ରୋଗ ସଫଲ ନାହିଁ ତ, ମନ ଖାଲି ଧକ ଧକ ହେଇ ଫକ ଫକ ହଉଛି, ଡାକ୍ତର ପାଖକୁ ଆସିଥିଲି।
ଡାକ୍ତର ବାବା ଗାଈ ଚଷମା ଲଗେଇଛନ୍ତି।
ଓହୋ, ତାଙ୍କର ଭିଡ଼ିଓ ଅଛି।
କୁଆଡ଼େ ଯାଉଛୁ? ବସ୍। ଇଏ ଆଇଛି ଡାକ୍ତର ପାଖକୁ, ଉଠିକି କ'ଣ ପଳଉଛୁ?
ଡାକ୍ତର।
ପେସେଣ୍ଟ ପୁଣି ଉଠିକି ବାଡ଼େଇ ପକେଇବେ।
ଷ୍ଟେଥୋସ୍କୋପ ଖାଲି ଚିରି।
ଇଞ୍ଜେକ୍ସନ ଦିଆହବ।
ଆଲୋ, ତିନିଟା ଇଞ୍ଜେକ୍ସନ।
ଆଉ ଭଲ ହଉନି ତାର? କୁକୁର କାମୁଡ଼ିଛି ତାକୁ। ତିନିଟା ଇଞ୍ଜେକ୍ସନ ନେବାକୁ ପଡ଼ିବ ତମକୁ।
ହଉ, ତାହେଲେ ଦିଅନ୍ତୁ। କୋଉଠି ଫିଚାରେ ଦେବେ ନା ପୁଣି ସେଇ ହାତରେ? ହଁ, ଦିଅ। ହାତରେ ହଉ ଦିଅ।
ପିଚା ଦେଖିଆ ହେଲାଣି।
ଦିଅ। ଏ ତେରିକା ଶଳା, ଏ ଡାକ୍ତର ଭଲ କରୁନି। ଦିଅ।
କୋଉଠି ପାଣିଟା ସେ ଭିତରୁ।
ଦେଲ। ହଁ। ଦିଆ ହେଇନି। ହଉ, କାଟିଲା। ହଉ, ସେତିକି କାହିଁ ସେ ପିଚା ହାଡ଼ ଫାଡ଼ କୋଉଠୁ ଗୁଣ୍ଡ ହେଇଗଲା ବୋଧେ ସେ ଇଞ୍ଜେକ୍ସନରେ। ହଉ।
ଆଉ ସ୍ପିରିଟ୍ ମାରୁନା।
ସ୍ପିରିଟ୍ ମାରିଲେ।
ଗେଟା ହେଇଯିବନି? ଆରେ, ଚା ଢାଳିବ ସେପଟେ।
କୋଉଠି? ହଁ। ଇଏ କଣ ଲମ୍ବା ଔଷଧ ଦେଇଥିଲେ, ସାଙ୍ଗେ ସାଙ୍ଗେ ପୁଣି କଣ ଗୋଲେଇ ଔଷଧ ଦେଲାଣି। ଏତିକି ପୁଣି କଣ ଲମ୍ବା ଔଷଧ ଶଳା, ଏତିକି ଔଷଧ ପୁରା ଫାଇଲଟା ଯାକ ଦିନକୁ ଗୋଟେ ଗୋଟେ। ଆଚ୍ଛା, ଏଇଥିରୁ ଏଇଟା ରାତି ଗୋଟେ।
ଡାକ୍ତର କହୁଥିଲେ, ପେସେଣ୍ଟ ତ ବେଶୀ କହୁଛନ୍ତି।
ଆଚ୍ଛା।
ଡାକ୍ତରଙ୍କର କଥା ସ୍ଲୋ।
ପେସେଣ୍ଟ ସେ ଯାହା ହେଲା ହେଲା, ଏଇ ଯୋଉ ଏତିକି।
ନା, ପେସେଣ୍ଟଙ୍କ କଥା କାହିଁକି ଜୋର ଅଛି? କାହିଁକିନା ପେସେଣ୍ଟକୁ କୁକୁର କାମୁଡ଼ିଛି।
ସେଥିରେ ପୁଣି ଯୋଉ ହାଡ଼ ମପା ଯନ୍ତ୍ରରେ ମୋ କାଖ ମପା ହଉଛି। ହଁ, ଦାନ୍ତ ପୁଣି କୁକୁର ଦାନ୍ତଟା ପୁଣି କଢା ହବ। ହଁ, କାଢ।
କୁକୁର ଦାନ୍ତ ଲଗେଇ ଦେଇଛି କାଳେ।
ହଁ। ଆରେ ରହ, ଜାନୁ ତ ଦାନ୍ତ ଭାଙ୍ଗି ଯାଇଛି, ସେଇଥିରେ ମାଇକିନିଆ ମିଳୁଛି, ନହେଲେ ତୁ ଯେମିତି ଭିଡା ଉଠା କରୁଛୁ ସତରେ ମାଇକିରି ଯିବ।